Hi everyone, welcome to Easy Odia Classes. ତ ପ୍ରିଭିୟସ୍ ଭିଡ଼ିଓ ସବୁ ଆମେ କ'ଣ ଦେଖିଥିଲେ ନା ଗଣତନ୍ତ୍ର କାହାକୁ କୁହାଯାଏ, ଆଉ ଗଣତନ୍ତ୍ରର କେତେ ପ୍ରକାର, ଆଉ ଗଣତନ୍ତ୍ରର ଲକ୍ଷଣ ସବୁ କ'ଣ କ'ଣ ହେଲା। ବହୁତ ବ୍ରିଫଲି କୁହାଯାଇଛି, ତୁମେ ସେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ସବୁ ଦେଖିନିଅ ହେଲା। ତାପରେ ଏଇଠି ପଢ଼ିଲେ ତୁମକୁ ଆହୁରି ବୁଝିବା ପାଇଁ ଇଜି ହେବ ବା ସୁବିଧା ହେବ, ବୁଝି ହେଉଛି ତ? ତ ଆଜି ଆମେ ପଢ଼ିବା କ'ଣ ନା ଗଣତନ୍ତ୍ରର ଲକ୍ଷଣ ପଢ଼ା ହେଇଥିଲା, ଆଜି ପଢ଼ିବା ଗଣତନ୍ତ୍ରର ଗୁଣ ସବୁ, ବୁଝି ହେଉଛି ତ? ତ ସେଇଟା କୁହାଯାଏ କ'ଣ ଷ୍ଟ୍ରେନ୍ଥ ଅଫ୍ ଡେମୋକ୍ରେସି, ବୁଝି ହେଉଛି ତୁମର strength of democracy. Strength of democracy କହିଲେ କ'ଣ ନା ଗଣତନ୍ତ୍ରର ସବୁ ଗୁଣ ଗୁଡ଼ା ହେଲା। ଫାଷ୍ଟ କିଛି ଗୁଣ ଦେଇଛି ସେମିତି ଦେଖ, ତୁମର ସାମ୍ୟଭାବ କିମ୍ବା ତୁମର ବ୍ୟକ୍ତି ସ୍ୱାଧୀନତାର ସୁରକ୍ଷା, କେମିତି ଉତ୍ତରଦାୟୀ ଶାସନ ହେଲା। ଗୋଟେ ଗୋଟେ ଏଇଗା ସବୁ ଆମେ କ୍ଲିଅରଲି ବୁଝିବା କ'ଣ କ'ଣ ଦିଆହେଇଛି, ବୁଝି ହେଉଛି ତ? ଫାଷ୍ଟ କଥା ହେଉଛି ସାମ୍ୟବାଦ, ଯେଉଁଟାକି ତୁମେ କହୁଛ ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି। ତ ସେଇଟା କ'ଣ? ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି କହିଲେ ମାନେ ୱାନ୍ ଟାଇପ୍ ଅଫ୍ ଆଇନ ଦୃଷ୍ଟିରେ ସମସ୍ତେ ସମାନ, ବୁଝିହେଉଛି ତ? ଆଇନ ଦୃଷ୍ଟିରେ ତୁମ ସମସ୍ତେ ସମାନ। ସେଠି ହେଉଛି ତୁମର ଗଣତନ୍ତ୍ର କହିଲା ମାନେ ବ୍ୟକ୍ତି ହେଉ କିମ୍ବା ଗୋଟେ ଗୋଷ୍ଠୀ ହେଉ, ତ ଆଇନ ଆଖିରେ ସମସ୍ତେ ଏଇଠି ସମାନ, ବୁଝିହେଉଛି ତ? ଧନୀ ହେଉ କିମ୍ବା ଗରିବ ହେଉ, ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ ହେଉ, ସେ କଥା ଲେଖା ହେଇଛି ଦେଖ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ମତଟା ହେଉଛି ସମାନ ଗୁରୁତ୍ୱ ରହିଛି। ଯେହେତୁ ତୁମେ ଭୋଟ ଦେଉଛ ମାନେ ଗୋଟେ ଭୋଟ ଗୋଟେ ଲୋକଙ୍କ ପାଇଁ, ତ ସେଇଭଳିଆ ଗୋଟେ ଗୋଟେ ମତ ହିଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ଲେ କରିଥାଏ, ରୋଲ୍ ପ୍ଲେ କରିଥାଏ ତୁମର ଏଇ ଡେମୋକ୍ରେସିରେ ବା ଗଣତନ୍ତ୍ରରେ, ବୁଝି ହେଉଛି ତ? ସେଇ କଥା ଯେ ଏଇଟା ହେଉଛି ଯେ ଡେମୋକ୍ରେସି ଟ୍ରିଟ୍ ଇକ୍ୱାଲ୍, ହଁ, ଏଭ୍ରି ଇକ୍ୱାଲ୍ ଆଣ୍ଡ ହେଉଛି ତୁମର କ'ଣ କ୍ଲାସ୍ ଏଜ୍ ଇକ୍ୱାଲ୍, ବୁଝି ହେଉଛି? ଗୋଟେ ଗୋଷ୍ଠୀ ହେଉ କିମ୍ବା ଇଣ୍ଡିଭିଜୁଆଲ୍ କୁ ସେ ହେଉଛି ଇକ୍ୱାଲ୍ ଭାବରେ ସେ ଦେଖିଥାଏ ହେଲା। ତ ସେଇ କଥା ସେ ଏଇଠି କୁହାହେଉଛି ଯେ ତୁମର ଯାହା ବି ତୁମର ନିଜର ମାନେ ଗୋଟେ ଗରିବ ପାଇଁ ବି ଯାହା ଆଇନ ପ୍ରଣୟନ ହେବ, ଏଇଠି ଗୋଟେ ଧନୀ ଲୋକ ପାଇଁ ବି ମଧ୍ୟ ସେଇ ଆଇନ ତୁମର ପ୍ରଣୟନ ହେବ। ତ ଏଇଟାକୁ କୁହାଯାଏ ହେଉଛି ପ୍ରିନ୍ସିପଲ୍ ଅଫ୍ ଇକ୍ୱାଲିଟି ବା ସାମ୍ୟଭାବ। ଏ କଥା ହେଉଛି ତୁମେ ବ୍ରିଫଲି ଦେଇଛି, ପରେ ତୁମର ଯେତେବେଳେ ମୌଳିକ ଅଧିକାର ପଢ଼ିବା ତ ସେଇଠି କ୍ଲିଅରଲି ଦିଆହେଇଛି ସବୁ ଏ ସବୁ ଜିନିଷ, ବୁଝି ହେଉଛି ତ? ତ ସେକେଣ୍ଡ କଥା କ'ଣ କହୁଛି ନା ବ୍ୟକ୍ତିର ସ୍ୱାଧୀନତାର ସୁରକ୍ଷା ଦେବା। ସ୍ୱାଧୀନତାର ସୁରକ୍ଷା କହିଲେ କ'ଣ ମାନେ ୱାନ୍ ଟାଇପ୍ ଅଫ୍ ଏଇଟା କହିତେ ଗଲେ ତୁମର ଅପହୋଲ୍ଡ କରିବ ତାର ପ୍ରିନ୍ସିପଲ୍ ଅଫ୍ ଲିବର୍ଟିକୁ। ଲିବର୍ଟିକୁ ଯଦି ସେ ଅପହୋଲ୍ଡ କରିବ ମାନେ ହେଉଛି ଗୋଟେ ବ୍ୟକ୍ତିର ତାର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟକୁ ବାଧ୍ୟ କରାଯାଇପାରିବ ନାହିଁ ଏଇଠି। ସେଇଟା ହେଉଛି ତୁମର ହେଉଛି ଗଣତନ୍ତ୍ର। ଗୋଟେ ବ୍ୟକ୍ତିର ତାର ଇଚ୍ଛା ବିରୁଦ୍ଧରେ ତାକୁ କୌଣସି ଗୋଟେ କାମ କରିବା ପାଇଁ ତୁମେ ବାଧ୍ୟ କରିପାରିବନି, ତ ସେଇଟା ହେଉଛି ଗଣତନ୍ତ୍ର ଏଇଠି ହେଲା। ଆକ୍ଚୁଆଲି ତ କହିବା କଥା ହେଉଛି ତୁମେ ସେ ବ୍ୟକ୍ତି ଯିଏ ବି ରହୁଛି ସେ ସରକାରଙ୍କ ବିରୁଦ୍ଧରେ ଯଦି ତାକୁ କିଛି ବି ଗୋଟେ ପଲିସି କିମ୍ବା ଗୋଟେ ତୁମର ସ୍କିମ୍ ଉପରେ ଯଦି ତାକୁ କିଛି ବି ଗୋଟେ ଠିକ୍ ଲାଗିଲାନି, ସେ ନିହାତି ଭୁଲ ବୋଲି ଲାଗିଲା, ସେ ଆରାମରେ ନିର୍ଭୟ ଭାବରେ ସେ ସରକାରକୁ ସମାଲୋଚନା କରିପାରିବ, କ୍ରିଟିସାଇଜ୍ କରିପାରିବ, ବୁଝିପାରିଲ? ସେଇ ପାଇଁ ସେମାନେ ହେଉଛି ମୋଦି ହେଉଛି ସେ କ'ଣ କରିଥାଏ ମାନେ ହଁ ମୋଦି ହେଉ କିମ୍ବା ସେ PM ଯିଏ ବି ହେଉ ତୁମର କ'ଣ ହେଇଥାଏ ନା ସବୁବେଳେ ତାଙ୍କ ବିରୁଦ୍ଧରେ ହେଉଛି ଦେଖିବ ସମସ୍ତେ ଚିତ୍ର କିଛି କରିଦେଇଥିବେ କାର୍ଟୁନ୍ ଫାର୍ଟୁନ୍ କରିକି। ତ ଗୋଟେ freedom of speech and expression ଅଛି, ଯେଉଁଟାକି ତୁମ ଧାରା 19ରେ ଏଇଠି ସବୁ ରହିଛି ହେଲା। ଏଇ ସ୍ୱାଧୀନତାର ତୁମକୁ ସେ ପ୍ରଦାନ କରିଛି, କିଏ ଦେଇଛି? ସମ୍ବିଧାନ ଲିଖିତ ଆକାରରେ ହେଲା, ବୁଝି ହେଉଛି? ତାପରେ ନେକ୍ସଟ କଥା କ'ଣ ଦେଇଛି? ଉତ୍ତରଦାୟୀ। ଦେଖ ଉତ୍ତରଦାୟୀ ଶାସନ। ଉତ୍ତରଦାୟୀ ଶାସନ କହିଲେ କ'ଣ? ତ ଉତ୍ତରଦାୟୀ ଶାସନ କହିଲେ ଗଭର୍ଣ୍ଣମେଣ୍ଟ ଏଠି ସବୁବେଳେ ହେଲା ଉତ୍ତରଦାୟୀ ସବୁବେଳେ, ମାନେ ଧରାଯାଉ ଗୋଟେ ଇଲେକ୍ସନରୁ 5 ବର୍ଷ କାଳ ଇଲେକ୍ସନ୍ ହେଉଛି ନା, ତ ଧରାଯାଉ ଗୋଟେ ପିରିୟଡ଼ରୁ ଆଉ ଗୋଟେ ପିରିୟଡ଼କୁ ଯେତେବେଳେ ବି ଯିବ କିମ୍ବା ଗୋଟେ ପଲିସି ବି ଇମ୍ପ୍ଲିମେଣ୍ଟ କଲା, ସପୋଜ ଏଇନା ହେଉଛି ବିଜୁ ତୁମର ହେଉଛି କ'ଣ ପକ୍କା ଘର ଯୋଜନା, ତ କିମ୍ବା ଗୋଟେ ପଲିସି କରାଗଲା, ଗୋଟେ ST SC ତୁମର ମାନଙ୍କ ପାଇଁ ଗୋଟେ ପଲିସି ବି କରାଗଲା, ତ ସେଇ ପଲିସିଟାରେ କିମ୍ବା ଗୋଟେ ଫାର୍ମିଂ ଇସ୍ୟୁ କୃଷକମାନଙ୍କ ପାଇଁ କିଛି ଗୋଟେ ପଲିସି କରାଗଲା, ସେ ପଲିସିଟାରେ କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ ହେଲା କ'ଣ ନାହିଁ, ପୁରା ଡିଟେଲଲି ମାନେ ତୁମର ଗଭର୍ଣ୍ଣମେଣ୍ଟ ସେଟାର ଉତ୍ତରଦାୟୀ ରହିବ ଯେ ଏଇ ପଲିସିଟା କଲେ ଭଲ ହେବ ନା ଖରାପ ହେବ ନା କିଭଳିଆ ହେବ, ଆଗକୁ ତାର ଫ୍ୟୁଚର୍ ଇମ୍ପ୍ଲିମେଣ୍ଟେସନ୍ କ'ଣ ରହିଛି ଏଇ ପଲିସିର, ଏତାର ପାଇଁ ସବୁବେଳେ ସେ କିଏ ସରକାର ଉତ୍ତରଦାୟୀ ରହିଥାଏ ଯାହା ବି କାମ କରିବ ହେଲା, ବୁଝି ହେଉଛି ତ? ସେଇଟା ହେଉଛି ଲୋକମାନଙ୍କ ଠାରେ ସେ ଉତ୍ତରଦାୟୀ ରହିଥାଏ। ଆଉ ଯେତେବେଳେ ଯଦି ସେ ଉତ୍ତର ଦେଇ ନପାରିବେ, ଏଇଟା ପୁଣି କ'ଣ କରାହେଇଛି ଯେ ଯେତେବେଳେ ସେ ଯଦି ଶୁଣ ଯଦି ଯେତେବେଳେ ବି ଚାହିଁବେ ସେମାନେ କ'ଣ କରିପାରିବେ, ନହେଲେ ସେମାନେ ଭୋଟ ମାଧ୍ୟମରେ ବଦଳାଇ ଦେଇପାରିବେ ସରକାର, ବୁଝି ହେଉଛି? ଯଦି ଉତ୍ତରଦାୟୀ ନ ରହିପାରିବେ, ତ ସେଇ କଥା କୁହାହେଉଛି ଯେ ଗଣତନ୍ତ୍ର ଯେତେବେଳେ ବି ତୁମ ଶାସକମାନେ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ଶାସିତଙ୍କ ମାନେ ଆମମାନଙ୍କ ପାଖରେ ନିକଟରେ ସବୁବେଳେ ଉତ୍ତରଦାୟୀ ରହିଥାନ୍ତି। ବୁଝି ହେଉଛି? ତ ଯଦି ଯେତେବେଳେ ଆମେ ଫିଲ୍ କଲେ ନିଜେ ଯେ ଆମ ସରକାର ହେଉଛି ଟିକେ ଦାୟିତ୍ୱହୀନତା କିମ୍ବା ନୀତି ବିରୋଧର କାର୍ଯ୍ୟ କରୁଛନ୍ତି, ତ ସେଇ ସମୟରେ ତୁମେ ଚାହିଁଲେ ବି ସରକାରଙ୍କୁ ବଦଳେଇ ଦେଇହେବ କିମ୍ବା ତାଙ୍କୁ ଉତ୍ତର ବି ଜବାବ ମାଗିପାରିବ ଯେ କ'ଣ ପାଇଁ ଏସବୁ ପଲିସି ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି। ବୁଝି ହେଉଛି? ଆଉ ଗୋଟେ ତୁମର କଥା ରହିଲା କ'ଣ, ବ୍ୟକ୍ତିର ବିଶ୍ୱାସ ବା ବ୍ୟକ୍ତିର ବିକାଶ ହେଲା, ଯେଉଁଟାକି ତୁମ ଡେଭଲପମେଣ୍ଟ ଅଫ୍ ହ୍ୟୁମାନ୍ ପର୍ସନାଲିଟି ଉପରେ କେମିତିକା ତୁମେ ତାକୁ ମାନେ ବିକାଶ ହେବା ଦରକାର। ଏଇଟା ହେଉଛି ଗଣତନ୍ତ୍ର ଲକ୍ଷଣ କହୁଛି ଯେ କେମିତିକା କରିଥାଏ ନା, ବ୍ୟକ୍ତିର ବିକାଶ ପାଇଁ ଗଣତନ୍ତ୍ର ବହୁତ ମାତ୍ରାରେ ସହାୟକ ହୋଇଥାଏ। ବୁଝିହେଲା? ତୁମର ଇକ୍ୱାଲିଟି ହେଉ କିମ୍ବା ହେଉଛି ବ୍ୟକ୍ତିର ହେଉଛି ମୈତ୍ରୀ ହେଉ କିମ୍ବା ବ୍ୟକ୍ତିଗତ ହେଉଛି ସ୍ୱାଧୀନତାର ପ୍ରଭୃତି ରାଜନୈତିକ ଆଦର୍ଶର ଭିତ୍ତି ଉପରେ ହେଲା ପ୍ରତିଷ୍ଠିତ ହୋଇଥିବାରୁ ଏହା ମନୁଷ୍ୟକୁ ପ୍ରକୃତ ତାର ମନୁଷ୍ୟତାର ମର୍ଯ୍ୟାଦା ପ୍ରଦାନ କରିଥାଏ। ବୁଝି ହେଉଛି? ଯାହାଫଳରେ କି କ'ଣ ହେଇଥାଏ, ସେ ଗୋଟେ ସମାଜରେ ନା ତାକୁ ଗୋଟେ ସମ୍ମାନ ମର୍ଯ୍ୟାଦା ଉପଭୋଗ କରିଥାନ୍ତି ସେମାନେ ଲୋକମାନେ, ଯେହେତୁ ତାଙ୍କୁ ଗୋଟେ ଇକ୍ୱାଲିଟି ଆଖିରେ ଦେଖେଇଥାଏ। ଏବଂ ବ୍ୟକ୍ତିର ଯେତେବେଳେ ଏଇ ଜିନିଷଟା ବିକାଶ ହେଇଯାଏ, ଯେତେବେଳେ ତୁମ ପର୍ସନାଲିଟିଟା ଡେଭଲପ୍ ହେଇଯାଏ ନା, ତାର ହେଉଛି ନିଜର ଭିତରେ ଗୋଟେ କ'ଣ ହେଇଥାଏ ନା ଆତ୍ମବିଶ୍ୱାସଟା ବଢ଼ିଯାଇଥାଏ ହେଲା। ଏବଂ ତାର ସମାଜରେ ଯେତେବେଳେ ବି ସେ କ'ଣ କରିଥାଏ, ତାର ଯେ କର୍ତ୍ତବ୍ୟ, ଯେ ତାକୁ ଯେ କାମଟା ଦିଆହେଇଛି, ତ ସେ କର୍ତ୍ତବ୍ୟ ପ୍ରତି ସେ ବହୁତ ସଚେତନତା ସେତେବେଳେ ରହିଥାଏ। ବୁଝି ହେଉଛି? ଏଇଟା ହେଉଛି ତୁମର କ'ଣ ନା ଗୋଟେ ତାର ହ୍ୟୁମାନ୍ ବା ମନୁଷ୍ୟ ପର୍ସନାଲିଟିକୁ ଡେଭଲପ୍ କରିଥାଏ କିଏ? ଗଣତନ୍ତ୍ର। ଆଉ ଗୋଟେ ତୁମର କ'ଣ ରହିଲା ନା ଶିକ୍ଷାଗତ ମୂଲ୍ୟ। ଶିକ୍ଷାଗତ ମୂଲ୍ୟ କହିଲେ କ'ଣ ବୁଝୁଛ? ଯେତେବେଳେ ବି ତୁମେ ଦେଖ ନା ଗୋଟେ ଭଲ ଗୋଟେ ମଣିଷକୁ କେତେବେଳେ ତୁମର ଗୋଟେ ହେଉଛି, ହଁ, ଗୋଟେ ହେଉଛି ମାନବ ବା ମଣିଷ କେତେବେଳେ ସେ ଗୋଟେ ଭଲ ମାନେ ଇଏ ହେଇଥାଏ, ହଁ, ଗୋଟେ ମଣିଷ କେତେବେଳେ ତାକୁ ଆମେ କହିବା ଗୋଟେ ତାର ବିକାଶ ହେଲା ବୋଲି, ଯେତେବେଳେ ତାକୁ ଗୋଟେ ଭଲ ଶିକ୍ଷା ମିଳିବ, ଏଜୁକେସନ୍ ମିଳିବ, ତାକୁ ଗୋଟେ ଭଲ ଏଜୁକେସନ୍ ମିଳିବ, କିମ୍ବା ତାକୁ ଗୋଟେ ସେ ସୁସ୍ଥ ଶରୀର ରହିବ, ଭଲ ହେଲ୍ଥ ତାକୁ ମିଳିବ ହେଲା। ଆଉ ତାର ଗୋଟେ ହେଉଛି ନିଜର ହେଉଛି କ'ଣ ଗୋଟେ ପର୍ସନାଲ୍ ଇନକମ୍ ରହିବ ଯେତେବେଳେ, ବା ତାକୁ ଗୋଟେ କିଛି ରୋଜଗାର ମିଳିବ। ବୁଝିଲା? ଏଇ ତିନିଟା ଜିନିଷ ଯେତେବେଳେ ବି ହେବ, ତ ସେତେବେଳେ ତାର ମାନେ ଆମକୁ କ'ଣ ହେଇଥାଏ, ତାହେଲେ ସେ ଲୋକଟା ହେଉଛି ମାନେ ହେଉଛି ତାକୁ ତାର ହ୍ୟୁମାନ୍ ଡେଭଲପମେଣ୍ଟ ହେଲା ବୋଲି ଆମେ ତାକୁ ଭାବିଥାଉ। ବୁଝିହେଲା? ତ ଏଇଠି ଶିକ୍ଷା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ ତୁମର। ବୁଝି ହେଉଛି ନା? ଶିକ୍ଷାଟା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ। ତ ସେଇ କଥା ଲେଖା ହେଇଛି ଶିକ୍ଷାଗତ ମୂଲ୍ୟ। ଶିକ୍ଷାଗତ ମୂଲ୍ୟ କହିଲେ କ'ଣ ନା ତୁମର ହେଉଛି ଦେଖ, ଶିକ୍ଷାଗତ ମୂଲ୍ୟ କହିଲେ ହଁ ତୁମର ହେଉଛି ସେ ଗୋଟେ ସୁନାଗରିକ ଭାବେ ହେଉଛି ରାଷ୍ଟ୍ରର ଉନ୍ନତି ସେତେବେଳେ କରିବ ନା, ଯେତେବେଳେ ସେ ଯଦି ଦେଖ ଟେରୋରିଷ୍ଟ ହେଇଯିବ ଜଣେ, ତାହେଲେ ସେତେବେଳେ କ'ଣ ହେବ? ସେ ଦେଶର ମୂଲ୍ୟଟାକୁ କ'ଣ ମୂଲ୍ୟବୋଧ ବୁଝିପାରିବ? ତାର ଭିତରେ କ'ଣ ଦେଶପ୍ରେମ ଜାତ ହେଇପାରିବ ନା ନାଇଁ ନା? ତ ସେଥିପାଇଁ ତାର ସଚେତନତାର ବା ଚେତନା ତାର ସବକନସିୟସ୍ ମାଇଣ୍ଡରୁ ସେ ଜିନିଷଟା ଡେଭଲପ୍ କରିବ କିଏ? ଶିକ୍ଷାଗତଟା। ତ ଏଇ ଗଣତନ୍ତ୍ରରେ ସେଇ ଜିନିଷଟା ଫେସିଲିଟି ତୁମକୁ ଦେଇଥାଏ ଯେ ସମସ୍ୟାର ଯେତେବେଳେ ହେବ ତୁମକୁ ସୁଯୋଗ ମାନେ ଅବଗତ କରିପାରିବ ଏବଂ ତାର ସୁଯୋଗ ତୁମେ ଲାଭ ନେଇପାରିବ। ବୁଝି ହେଉଛି? ତ ସେଇ କଥା ହେଉଛି କ'ଣ କହିଲା, ଗୋଟେ ଯେତେବେଳେ ବି ନିଜର ଭିତରେ ଗୋଟେ ୱାନ୍ ଟାଇପ୍ ଅଫ୍ ତୁମର କ'ଣ କହିବି ନା ସେଲ୍ଫ ରେସପେକ୍ଟ ଗୋଟେ ଡେଭଲପ୍ କରିବ, ସେଲ୍ଫ ହେଲ୍ପ ଗୋଟେ ଡେଭଲପ୍ କରିବ, ନିଜକୁ ଗୋଟେ ଆତ୍ମନିର୍ଭର କରେଇବ, ସେଲ୍ଫ ରିଲାଏନ୍ସ କରେଇବ ଏବଂ ସହଯୋଗପୂର୍ଣ୍ଣ କୋଅପରେସନ୍ ଭାବରେ ସିଏ ସେନ୍ସ ଅଫ୍ ଗୋଟେ ବ୍ରଦରହୁଡ଼ ଡେଭଲପ୍ କରିବ ବା ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଲୋକମାନଙ୍କ ମଧ୍ୟରେ ଗୋଟେ ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱବୋଧ ହେଲା, ତ ଲୋକମାନଙ୍କ ମଧ୍ୟରେ ସେ ମାନେ ବଢ଼େଇବ ଏଇ ଜିନିଷ କଥା। ବୁଝି ହେଉଛି ଶିକ୍ଷାଗତ ମୂଲ୍ୟ? ତ ଏହା ହେଉଛି ତାହେଲେ କ'ଣ ଗୋଟେ ତାର ଗୁଣ ହେଲା। ତାପରେ ହେଉଛି 6 ନମ୍ବର ପଏଣ୍ଟ ଦେଖ, ସର୍ବସାଧାରଣଙ୍କର ହିତ ସାଧନ ହୋଇଥାଏ। ସର୍ବସାଧାରଣଙ୍କର ହିତ ସାଧନ ମାନେ welfare of all. One type of democracy ତାର ଏମ୍ସ କ'ଣ? Democracy aims at the benefit and welfare of the whole people. ବୁଝିହେଲା? ମାନେ ସମଗ୍ର ସମସ୍ତ ପିପୁଲମାନଙ୍କୁ and not only one section, ମାନେ କିଛି ଯେ ମାନେ ସେକ୍ସନକୁ ନେଇକିନା ବା କିଛି ସାମ୍ପ୍ରଦାୟିକ କିମ୍ବା କିଛିକୁ ନୁହେଁ, ସେ ଗୋଟେ ସମ୍ପୂର୍ଣ୍ଣ ଯାହା ତୁମର ହୋଲ୍ ସେକ୍ସନକୁ ନେଇକିନା ସେ ହେଉଛି ଆପଲିଫ୍ଟମେଣ୍ଟ କରିଥାଏ ୱେଲଫେୟାରଟା ସମସ୍ତଙ୍କର ପାଇଁ। ସେଇପାଇଁ ମହାତ୍ମା ଗାନ୍ଧୀ ଗୋଟେ କନସେପ୍ଟ ଦେଇଥିଲେ ଦେଖ, ସର୍ବୋଦୟ କନସେପ୍ଟ, ମାନେ ହେଉଛି ସମସ୍ତଙ୍କର ପାଇଁ ୱାନ୍ ଟାଇପ୍ ଅଫ୍ ହେଉଛି ସମାନ ଆଖିରେ ଦେଖିବା ହେଲା। ତ ସର୍ବସାଧାରଣଙ୍କର ହିତ ସାଧନ ଏଠି ହେଇଥାଏ। ତ ଗଣତନ୍ତ୍ର ଯେତେବେଳେ ବି ତୁମର ଏଠି ଶାସକ ବା ଶାସିତ ହେଲା, ଶାସକମାନଙ୍କ ସ୍ୱାର୍ଥ ଏକ ଆଉ ଅଭିନ୍ନ ହେଇଥିବାରୁ ଜନସାଧାରଣମାନଙ୍କ ସର୍ବାଧିକ ମଙ୍ଗଳ ସାଧନ କରିବା ପାଇଁ ଏଇଟା କ'ଣ ହେଇଥାଏ ତୁମର ସମ୍ଭବ ହୋଇଥାଏ। ବୁଝିହେଲା? ତ ଏଇ କଥା ସବୁ ଲେଖା ହେଇଛି। ଯେତେବେଳେ ବି ମାନେ ସମସ୍ତଙ୍କର କ'ଣ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଯଥାତୀତ ଧ୍ୟାନ ଦେବାରେ ଗଣତନ୍ତ୍ରର ଶକ୍ତି ସାମର୍ଥ୍ୟ ପ୍ରକଟିତ ହୋଇଥାଏ। ତେଣୁ ଏଇ ଜିନିଷ ଗୁଡ଼ାକ ସବୁ ହେଲ୍ପ କରିଥାଏ ଗଣତନ୍ତ୍ର ଡେଭଲପ୍ କରିବା ପାଇଁ। ବୁଝି ହେଉଛି? ଆଉ ଗୋଟେ ଲାଷ୍ଟ ପଏଣ୍ଟ ତୁମର କ'ଣ ରହିଲା ନା ଶାନ୍ତି ଓ ସହାବସ୍ଥାନ ହେଲା। ଶାନ୍ତି ଓ ସହାବସ୍ଥାନ ମାନେ ହେଉଛି କ'ଣ ତୁମର ପିସଫୁଲି ଭାବରେ ଇଏ ହେଉଛି ତୁମକୁ ହେଉଛି ଡେଭଲପ୍ କରେଇବ, ରଖିବ ହେଲା। ତ ଫ୍ରି ଫେୟାର ଇଲେକ୍ସନ୍ ତୁମେ ଶୁଣିଥିବ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କୁହାଯାଏ ଯେଟା ତୁମର ହେଉଛି ମାନେ କ'ଣ ମାନେ କ୍ଲିଅର ଭାବରେ ଏବଂ ହେଉଛି ବହୁତ ଭଲ। ସେଇପାଇଁ କୁହାଯାଏନି ବୁଲେଟ୍ ନୁହେଁ ବାଲଟ୍ ହେଲା, ମାନେ ହେଉଛି ଭୋଟ ଦେବାର ବୁଲେଟ୍ ନୁହେଁ। ଏଇଟା ହେଉଛି ହିଂସାତ୍ମକ ଭାବରେ ନୁହେଁ, ଅହିଂସାତ୍ମକ ଭାବରେ ହେଉଛି। ଏଇଟା ହେଉଛି ଗୋଟେ ଗଣତନ୍ତ୍ରଟା ହେଉଛି ତୁମର କ'ଣ ଦେଖିଥାଏ? ଆସ୍ଥା ଦେଖାଇଥାଏ। ଯେମିତି ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ସତ୍ୟ ଆଉ ଅହିଂସା ତୁମର ହେଉଛି ସର୍ବଦା ହେଉଛି ଦୁଇଟା ହେଉଛି ବହୁତ ବଡ଼ ଅସ୍ତ୍ର ହେଲା, ସତ୍ୟ ଆଉ ଅହିଂସା। ତେଣୁ ନା ଏଠି ବି ଯାହା ରହିବ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବା ଦରକାର। ଟ୍ରାନ୍ସପରେନ୍ସି କହିଲେ ହେଉଛି ଯେ ଏଇଠି କିଛି ଖରାପ ହେଉନି, କିଛି ଭୋଟ ଠିକ୍ ଭାବରେ ଗଣା ହେଉଛି ଠିକ୍ ଭାବରେ ହେଲା, ଏଇ ଜିନିଷ ସବୁ ରହିବା ଦରକାର। ତେବେ ଯାଇକିନା ସେ କହୁଛି ଯେ ସଂଖ୍ୟା ଗରିଷ୍ଠମାନେ କ'ଣ କହୁଛନ୍ତି ନା ଶାସନରେ ନୀତି ନିର୍ଦ୍ଧାରିତ ହେଲେ ସଂଖ୍ୟା ଲଘୁର ମତକୁ ସହ୍ୟ କରିବା ହେଲା, ଏଥିସହିତ ନ୍ୟାୟୋଚିତ ଧ୍ୟାନ ଦେବା ଉଚିତ। ତାପରେ ଆଉ ଗଣତନ୍ତ୍ର ଯେକୌଣସି ବି ପରିବର୍ତ୍ତନ ଶାନ୍ତିପୂର୍ଣ୍ଣ ଉପାୟରେ ହେବା ଦରକାର, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ହିଁ ହେବା ଦରକାର, ସମ୍ଭବ ଏଇଟା କେବଳ ହେଲା। ଏଇ କଥା କହୁଛି, ହିଂସାର ଏଠି ସ୍ଥାନ ହିଁ ନାହିଁ, ବୁଝି ହେଉଛି? ଶାନ୍ତି ଆଉ ସହାବସ୍ଥାନ ଏଇ କଥା ସବୁ କୁହାଗଲା ତୁମର, ବୁଝି ହେଉଛି? ତ ଏଇ କଥା କୁହାଗଲା। ତୁମେ ସବୁ ଏଇ ପଏଣ୍ଟ ଗୁଡ଼ାକ ନିଜେ ରିଡ଼ିଂ ମାରିବ, ଆଟଲିଷ୍ଟ ଥରେ ତୁମେ ବୁଝିପାରିବ, ବୁଝି ହେଉଛି ତ? ନିଜେ ଥରେ ରିଡ଼ିଂ ଯେତେ ଯାଇ ନ ମାରିଲେ ନା ତୁମେ ତାକୁ କ୍ଲିୟରିଟି ସେତେ ଆସିବ ନା। ଆଉ ଚେଷ୍ଟା କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ତା ସାଙ୍ଗରେ ହେଉଛି ମଥାକୁ ଆଣିବା ପାଇଁ ହେଲା, ତେବେ ଏଗୁଡ଼ାକ ତୁମର ମାନେ ଏକ୍ଜାମ୍ ପର୍ଯ୍ୟନ୍ତ ତୁମର ସ୍ଥାୟୀ ରହିବ ବା ମଥାରେ ପୁରା ଏକଦମ ଫିଟିକିନା ରହିବ, ବୁଝି ହେଉଛି ତ? ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବ, ସେୟାର ଆଉ ହେଉଛି ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ ହେଲା। Thanks for watching, bye.